ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁଗଣ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ସୋ ଆଜି ହେଉଛି ସଣ୍ଡେ, ଆମ ଭାଇର ଫରମାଇଶ ଚିକେନ୍ କଷା। ସୋ ସେଥିପାଇଁ ମୁଁ ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇକରି ରଖିନେଇଛି। କିଛି ଅଦା ରସୁଣ ପେଷ୍ଟ ଏବଂ ଆଳୁ, ପିଆଜ, ଟମାଟୋ, କଞ୍ଚାଲଙ୍କାକୁ ଭଲ ଭାବରେ କାଟିକି ରଖିନେଇଛି ଏବଂ କିଛି ଗୋଟା ଶୁଖିଲା ମସଲା ମଧ୍ୟ। ସୋ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଆଳୁକୁ ଫ୍ରାଏଡ଼୍ କରିବା ପାଇଁ ନେଇଯାଇଛି। ଏବେ ଟିକେ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏଡ଼୍ କରିବା। ସୋ ଏବେ ମୁଁ ତା ଦେହରେ ଲୁଣ ଟିକେ ଆଡ଼୍ କରୁଛି, because ଲୁଣ ଆଡ଼୍ କଲେ ଟିକେ ଜଲ୍ଦି ଆଳୁ ସିଝିଯିବ। ସୋ ଏବେ ତାକୁ ଆମେ ଟିକେ ଫ୍ରାଏଡ଼୍ ହେବା ପାଇଁ ଛାଡ଼ିଦେବା। ସୋ ଏବେ ଆଳୁକୁ ମୁଁ କାଢ଼ି ନେଇଛି। ଏବେ ଚାଲନ୍ତୁ, ତେଲ ଗରମ ହେଇକି ଅଛି, ଏବେ ମୁଁ ସେଥିରେ ଟିକେ ଚିନି ଆଡ଼୍ କରୁଛି। ସୋ ଚିନି ଏବେ ହେଇ ଆସିଲାଣି। ଏବେ ଗୋଟା ଶୁଖିଲା ମସଲା ଏବଂ ପିଆଜ ମୁଁ ଏକା ସହିତ ତା ଦେହରେ ଆଡ଼୍ କରିଦେଲି। ଦେନ୍ ଏବେ ଆମେ ପିଆଜକୁ ବ୍ରାଉନ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ବଢ଼ିଆ ଭାବରେ ପିଆଜ ବ୍ରାଉନ୍ ହେଇସାରିଛି। ଏବେ ମୁଁ ତା ଦେହରେ ମସଲା ଆଡ଼୍ କରିଦେଉଛି। ଚାଲନ୍ତୁ ବର୍ତ୍ତମାନ ମସଲା ପ୍ରସ୍ତୁତି କରିବା। ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ଏବଂ ଚିଲି ପାଉଡ଼ର ନେଇଯିବା। ଏବେ ଆମେ ସେଥିରେ ଟିକେ ପାଣି ଏଡ଼୍ କରିକି ଭଲସେ ମିକ୍ସ କରିନେବା ଏବଂ ସେଟାକୁ ଏବେ ଆମେ ମସଲାରେ ଏଡ଼୍ କରିବା। ବର୍ତ୍ତମାନ ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଗଲାଣି ମସଲାର। ସୋ ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ଆମେ ଯେହେତୁ ଟିକେ ସ୍ପାଇସି ଖାଉ, ସୋ ମୁଁ ଆଡ଼୍ କଲି। ଏଇଟା ଆପଣଙ୍କ ଇଚ୍ଛା। ସୋ ଦେଖିପାରୁଥିବେ, ବଢ଼ିଆ ଭାବରେ ମସଲା କଷି ହେଇସାରିଛି। ସୋ ଏବେ ଆମେ ଚିକେନ୍ ଆଡ଼୍ କରିବା। ବର୍ତ୍ତମାନ ମୁଁ ଚିକେନକୁ ଭଲ ଭାବରେ ହାଇ ଫ୍ଲେମ୍ରେ କଷି ନେଉଛି। ସୋ ଦେଖିପାରୁଥିବେ, ବଢ଼ିଆ ଭାବରେ ଚିକେନରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏବେ ଆମେ ଆଳୁକୁ ଏଡ଼୍ କରିଦେବା। ସୋ ଆପଣମାନେ ଭାବୁଥିବେ ମୁଁ ଟମାଟୋ କାହିଁକି ଫାଷ୍ଟରୁ ଏଡ଼୍ କରିନି, because ମୁଁ ଲାଷ୍ଟରେ ଏଡ଼୍ କରେ। ଚିକେନ୍ କଷିଲା ଟାଇମ୍ରେ ମୁଁ ସେଇ ଟାଇମ୍ରେ ଟମାଟୋ ଏଡ଼୍ କରେ। ସୋ ଏବେ ଟମାଟୋ ପକାଇକି ଆମେ ଚିକେନକୁ ଭଲ ଭାବରେ କଷିବା। ଦେଖିପାରୁଥିବେ, ବଢ଼ିଆ ଭାବରେ ଚିକେନ୍ ହେଇ ଆସିଲାଣି। ଏବେ ଆମେ ଟିକେ ଗରମ ମସଲା ଆଡ଼୍ କରିବା, ଦେନ୍ ଭଲସେ ମିକ୍ସ କରିବା।
ଏବେ ଆମେ ଧଣିଆ ପତ୍ର ଏଡ଼୍ କରିବା। ମୋତେ ଟିକେ ଧଣିଆ ପତ୍ର ପସନ୍ଦ ବୋଲି ମୁଁ ଟିକେ ଅଧିକ ମାତ୍ରାରେ ଏଡ଼୍ କରୁଛି। ସୋ ତାପରେ ଆମେ ଭଲସେ ମିକ୍ସ କରିବା। ସୋ ଦେଖିପାରୁଥିବେ, ବଢ଼ିଆ ଭାବରେ ଚିକେନ୍ କଷି ହେଇଗଲାଣି। So now ready to serve.